ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଗଲା ଆଉ ଆଜି ଖାସ କରି ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି। ବହୁତ ଦିନ ପରେ ସେ ରେସିପି କରୁଥିଲି, କାରଣ ସେ ରେସିପି ବହୁତ ଝିଞ୍ଝଟ, ସେଥିପାଇଁ ମୁଁ ପ୍ରାୟ ସେଇଟା କରେନି। ମ୍ୟାକ୍ସିମମ୍ ବର୍ଷକୁ ଥରେ କି ଦୁଇଥର କରେ। ତ ଭାବିଲି ଆଜି କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ତ ସବୁ ଜାଣିଥିବେ, କାରଣ ଆଜିକାଲି ୟୁଟ୍ୟୁବରେ ତ ମାନେ ରେସିପି ଭରି ଭରିକି ଅଛି। ତ କିଛି ନାହିଁ, ମୁଁ କେମିତି କରୁଛି ସେଇ ରେସିପିଟା, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, କଲରା ଆଉ ଭେଣ୍ଡି ଏତେ ସାରା ଆସିଯାଇଛି, କାରଣ ଅଲରେଡ଼ି ହାଟ ସଉଦା ଆମର ହାଟ ପରିବାପତ୍ର ହାଟରୁ ଯାହା ବି ଆଣିବା କଥା ଅଣାଯାଇଛି। କିନ୍ତୁ ଏଠି ଆମର ଜଣେ ରିଲେଟିଭ୍, ତାଙ୍କର କଲରା ଆଉ ଭେଣ୍ଡି ହେଇଥିଲା, ତ ସିଏ ପଠାଇ ଦେଇଛନ୍ତି। ତ ଏତେ ସାରା କଲରା କ'ଣ କରିବି କ'ଣ କରିବି, ଇଏ କଲେ ଡେଲି କଲରା ଖାଇଦେବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଭାତ ବସିଛି। ତ କଲରାରେ ମୁଁ ଭାବୁଥିଲି ଆଜି କିଛି ବନେଇବି ବୋଲି ଆଉ ଆପଣମାନଙ୍କ ସହିତ ସେୟାର କରିବି। ତ ଏଠି ମୁଁ ମିଡ଼ିୟମ୍ ସାଇଜ୍ କଲରା ସେଥିରୁ କିଛି ବାଛି ନେଇଛି, କାରଣ ବଡ଼ ସାନ ଏମିତି ହିଁ କଲରା ମିଶିକି ଥିଲା। ତ ଏଇ ଆକ୍ଚୁଆଲି ମୁଁ ପୁରଦିଆ କଲରା କରିବି, ତ ସେଥିପାଇଁ ଏଇ ମିଡ଼ିୟମ୍ ସାଇଜ୍ କଲରାଟା ଠିକ୍ ହେବ। ପ୍ରଥମେ ମୁଁ ତା'ର ଚୋପାକୁ ଏମିତି ଛଡ଼େଇ ନେଉଛି, କାରଣ ଏମିତି ଟିକେ ଛଡ଼େଇ ଦେଲେ ପିତା ଅଂଶ କମ୍ ଥାଏ। ତା ଭିତରେ ଆପଣମାନଙ୍କୁ ଦେଖାଇ ଦେଉଛି, ଗୋଲ୍ଡି ଏଠି ପଢ଼ାରେ ବସି ପଡ଼ିଛି। ଯେହେତୁ ତା'ର ମାନେ ପଢ଼ା ଷ୍ଟାର୍ଟ ହେଇଗଲାଣି, ତ ଏଠି ମୁଁ ତା'ର ମ୍ୟାଥ୍ କିଛି ଦେଇଛି, ସେଇଠି କରୁଛି। ଆଉ ମଝିରେ ମଝିରେ ମୋତେ ଟିକେ ଚେକ୍ କରିବାକୁ ପଡ଼ୁଛି, ନହେଲେ ନାହିଁ ସେ ବସିକି ଡ୍ରଇଂ କରୁଥିବ। ତ ଏଠି ମୁଁ ଟିକେ ଚେକ୍ କରିଦେଉଛି। ତ ପ୍ରଥମେ ଫ୍ରେଣ୍ଡସ୍, ଏଇଠି କଲରାର ମୁଁ ଚୋପାକୁ ଛଡ଼େଇକି ତା'ର ମଝିରୁ ତାକୁ ଏମିତି ମାନେ କଟ୍ କରିକି ତା'ର ଭିତର ଅଂଶର ଯାହା ବି ମଞ୍ଜି ଫଞ୍ଜି ଯାହା ବି ଅଛି ତାକୁ ବାହାର କରିନେଉଛି। ଆଉ କଲରାର ଚୋପାଟା ଛଡ଼େଇ ଦେଲେ ତା'ର ପିତା ଅଂଶଟା ବେଶୀ ରହିବନି। ଯଦି ଆପଣ ଡାଇରେକ୍ଟ ସେମିତି କରିବେ, କଲରାଟା ତ ସେମିତି ପିତା, ବହୁତ ପିତା ଲାଗିବ। ଆଉ ଏଇ ପୁରଦିଆ କଲରାଟା ଏତେ ଟେଷ୍ଟି ଲାଗିବନି, କାରଣ ଏକ୍ସେସ୍ ପିତା ଲାଗିବ। ତ ସେଥିପାଇଁ ଆପଣ ୟାକୁ ବାହାର କରିନେବେ ଏମିତି। ଆଉ ତାପରେ ମୁଁ କେମିତି କେମିତି କରେ ଯାହାଫଳରେ ପିତା ବିଲକୁଲ ବି ଲାଗେନି, ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠୁ ମୁଁ ଏଇ ମାନେ 5ଟା ଯାକ କଲରାରୁ ମଞ୍ଜିକୁ ଅଲଗା କରିଦେଇଛି। ଆଉ ଏବେ ସେଥିରେ ଲୁଣ ପକାଇ ଦେଉଛି। ଗୋଟା କଲରାରେ ମଧ୍ୟ ମୁଁ ଲୁଣ ପକାଇଦେବି ଟିକେ, ଆଉ ତାକୁ ଭଲରେ ଗୋଳେଇ ଦେବି। ଏପଟେ ଯେଉଁ ମଞ୍ଜି ଆଉ କଲରାର ଚୋପା ମୁଁ ତାକୁ ଗୋଟେ ପାତ୍ରରେ ରଖିଛି, ଗୋଟା କଲରାକୁ ଗୋଟେ ପାତ୍ରରେ ରଖିଲି। ଦୁଇଟା ଜାଗାରେ ଲୁଣ ଟିକେ ଟିକେ ଛିଞ୍ଚିକି ମୁଁ ତାକୁ ଗୋଳେଇକି ମାନେ ଅଧଘଣ୍ଟାରୁ ଘଣ୍ଟେ ପର୍ଯ୍ୟନ୍ତ ରଖିଦେବି। ଆପଣମାନେ ଯେତେ ସମୟ ରଖିବେ ସେତେ ଭଲ ହେବ, ମାନେ ତା'ର ପିତା ଅଂଶଟା ବାହାରିଯିବ। ଆଉ ପାଣି ଯେହେତୁ ଆମେ ଗୋଳେଇ ଦେଇଥାଏ, ମାନେ ସେଥିରୁ ପାଣି ଅଂଶଟା, ଏ ଯେଉଁ ସରି ଲୁଣ ଗୋଳେଇ ଦେଇଥାଏ, ସେଥିରୁ ପାଣି ଅଂଶଟା ବାହାରି ଆସିବ। ଆଉ ପାଣି ଅଂଶଟାରେ ପିତା ଏକ୍ସେସ୍ ଯେଉଁ ପିତାଟା ଲାଗେ ସେଇଟା ହିଁ ବାହାରି ଆସେ। ଦେଖନ୍ତୁ, ଏଠି ଗୋଟେ ଘଣ୍ଟା ପରେ ଆଉ ମୁଁ ଚିପୁଡ଼ି ଦେଉଛି। ଦେଖନ୍ତୁ କେତେ ପାଣି ବାହାରିବ ଏବେ ଆପଣମାନେ ଦେଖିବେ। ଆଉ ଭଲ ଭାବରେ ଚିପୁଡ଼ି ନେବେ। ଆଉ ମୁଁ ତାକୁ ମଞ୍ଜି ଆଉ ଚୋପାର ଯେତେ ସବୁ ପାଣି ଅଂଶ ଥିଲା ସବୁ ଭଲରେ ଚିପୁଡ଼ି ନେଉଛି। ଆଉ ଗୋଟା କଲରାରୁ ମଧ୍ୟ ସେମିତି ମୁଁ ତାକୁ ମାନେ ଭଲରେ ମାନେ ଏମିତି ଚିପିକି ମାନେ ତାର ପାଣିଟା ବାହାର କରିଦେବି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ପାଣି ବାହାରିଲା। ଏଇଟା ସବୁ ପୁରା କିଟକିଟିଆ ପିତା ଲାଗିବ ଆପଣମାନେ ଯଦି ଟେଷ୍ଟ କରିବେ। ତ ଏଇ ପାଣିଟାକୁ ଆମେ ଫୋପାଡ଼ି ଦେବା। ତ ୟା ଭିତରେ ମୋର ଭାତ ହେଇସାରିକି ଏବେ ମୁଁ ମୁଗ ଜାଇର ଡାଲମା ବସେଇଛି। ଆଉ ଏ କହିଥିଲେ ମୁଗ ଜାଇର ଡାଲମା, ମୁଁ କଡ଼େଇରେ ସେଇଟା କରେ। ତାପରେ ଏଇ ଯେଉଁ ଭେଣ୍ଡି ଆସିଥିଲା ତାକୁ ମଧ୍ୟ ଏମିତି ମସଲା ଦେଇକି ଟିକେ ଭାଜି ଦେଉଛି। ଆଉ ଏଇଟା ଗୋଲ୍ଡି ଖାଇପାରେ ମୋତେ ଲାଗୁଛି, କାରଣ ଖାଇଛି ଥରେ ଦୁଇଥର ଭେଣ୍ଡି ଭଜାଟା। ତ ତାପରେ ଆମେ କଲରା ପ୍ରୋସେସିଂ ପୁଣି ଆରମ୍ଭ କରିବା। ତ ଏଇଠି ମୁଁ ପାଣି କିଛି ଗରମ କରିଦେଇଛି, ଆଉ ବାକି ଯେଉଁ କଲରାଟାକୁ ଆମେ ଚିପୁଡ଼ିକି ରଖିଥିଲେ ତାକୁ ଏଇଠି ମୁଁ ଷ୍ଟିମ୍ କରିବି। ତ ଏଇଠି 5ଟା ଯାକ କଲରା ସଜେଇକି ରଖିଦେଉଛି, ଆଉ ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ଷ୍ଟିମ୍ ହେବାକୁ ଦେବା, ଯାହାଫଳରେ କଲରା 60ରୁ 70% ସିଝିଯିବ। ଆଉ ତା ସହିତ ଫ୍ରେଣ୍ଡସ୍, ଯେହେତୁ ଆମ୍ବ ସିଜନ୍, ତ ଆମ୍ବ ଚଟଣି ଟିକେ ଏଠି ମଧ୍ୟ ମୁଁ କରୁଛି। ଲଙ୍କା, ଯେଉଁ ଆମ୍ବ, ପିଆଜ ଆଉ ଲୁଣ, ଚିନି ସବୁ ଏକାଥରେ ମୁଁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦିଏ। ଏଥିରେ ମୁଁ ଆଉ କିଛି ଅଲଗା ପକାଏନି। କିଏ କିଏ ବାଦାମ ଫାଦାମ, ପୁଦିନା ପତ୍ର ଏସବୁ ପକାନ୍ତି, ମୋତେ ଏଥିରେ କେବଳ ଏମିତି ହିଁ ପ୍ଲେନ୍ ଭଲ ଲାଗେ। ତ ସେଇ ଚଟଣିଟା କରିଦେଲି। ତ ଫ୍ରେଣ୍ଡସ୍, ଏଠି ତେଲ ଗରମ କରିକି ଫୁଟଣ ଦେଇକି ଆମେ ଯେଉଁ ଚିପୁଡ଼ିକି ରଖିଥିଲେ କଲରା ଚୋପା ଆଉ ମଞ୍ଜି, ତାକୁ ପ୍ରଥମେ ଫ୍ରାଏ କରିନେବା। ପିଆଜ ଏଠି ମୁଁ ଗୋଟେ ବଡ଼ ପିଆଜ ପୁରା କାଟିକି ଚୁନ ଚୁନ କରିକି କାଟିଛି, ତାକୁ ପକାଇ ଦେଉଛି। ଏଇଟା ଆକ୍ଚୁଆଲି ଆମେ ଯେଉଁ କଲରାର ପୁର ଦେବା, ସେଇଥିପାଇଁ ମୁଁ ପ୍ରିପାରେସନ୍ କରୁଛି। କଲରା ସିଝି ସାରିକି ମୁଁ ତାକୁ ଟିକେ ଥଣ୍ଡା ହେବା ପାଇଁ ରଖିଦେଇଛି। ଆଉ ଏଠି ଏବେ ପୁର ପ୍ରସ୍ତୁତି ଚାଲିଛି। ତ ଏଇ ପୁରରେ କ'ଣ କ'ଣ ପକାଉଛି ଆଗକୁ କହିବି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ପିଆଜ ଟିକେ ଫ୍ରାଏ ହେଇଗଲା ପରେ, ବେଶୀ ବି ତାକୁ ଭାଜିବାନି, ମୁଁ ଏଠି ହଳଦୀ ଲଙ୍କାଗୁଣ୍ଡ ପକାଇ ଦେଉଛି। ତା ସହିତ ଏଠି ମୁଁ ପକାଉଛି କିଛି ଆମଚୁର ପାଉଡ଼ର। ଏଇ ଆମଚୁର ପାଉଡ଼ର ମୁଁ ଆର ଆମ୍ବ ସିଜିନ୍ରେ, ମାନେ ପୂର୍ବ ବର୍ଷ ହିଁ ବନେଇଥିଲି ଘରେ। ଦେଖନ୍ତୁ, ଆପଣମାନେ ଯଦି ଏହାର ରେସିପି ଦେଖିବାକୁ ଚାହୁଁଥିବେ, ତ ମୋର ଦୀପ୍ତିସ୍ କର୍ଣ୍ଣର ଚ୍ୟାନେଲରେ ମୁଁ ଏହାର ରେସିପିଟା ସେୟାର କରିଛି, କେମିତି ମୁଁ ଘରେ ଆମଚୁର ପାଉଡ଼ର ବନେଇଛି, ସେଇଟା ଆପଣମାନେ ଯାଇକି ଦେଖିପାରିବେ। ତ ତାପରେ ଏଠି ତାକୁ ଟିକେ ଫ୍ରାଏ କରିନେବା। ଆଉ ଏପର୍ଯ୍ୟନ୍ତ ଆମେ ଲୁଣ ୟୁଜ୍ କରିନେ, ତ ଲୁଣ ଟିକେ ସ୍ୱାଦ ଅନୁସାରେ ପକାଇ ଦେଉଛି। ଆମଚୁର ପାଉଡ଼ର ଏଇଥିପାଇଁ ପକାଇଲି, କାରଣ ଆମେ ଯେତେ ଖଟା ୟୁଜ୍ କରିବା, ପିତା ଅଂଶଟା ସେତେ କାଟିଦେବ। ଯେହେତୁ ଆମେ କଲରାର ପୁର ଦିଆ ବନାଉଛେ ଆଉ ଆଦୌ ବି ପାଟିକୁ ମାନେ ପିତା ଲାଗିବନି, ସେଇଥିପାଇଁ ମୁଁ ଏଇସବୁ ଜିନିଷ ୟୁଜ୍ କରୁଛି। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ଜମା ବି ପିତା ଲାଗିବନି ଆଉ ନ ଖାଉଥିବା ଲୋକ ବି ଖାଇବେ। ଆଉ ମୋ ପରେ ଯେହେତୁ ଏଇଟା ମୁଁ ଏଡ଼ିଟିଂ କରୁଛି, ଗୋଲ୍ଡି ଖାଇଥିଲା। ତ କଲରା ଏଠି ମ୍ୟାକ୍ସିମମ୍ ସବୁ ଥଣ୍ଡା ହେଇଯାଇଥିଲା। ଏବେ ମୁଁ ଦେଖନ୍ତୁ ଗୋଟି ଗୋଟି କରି ସବୁ ପୁର ଭରି ଦେଇଛି। ଆଉ ଏଇଟା ଲାଷ୍ଟଟା ଆପଣମାନଙ୍କ ସହିତ ଦେଖାଇ ଦେଉଛି କେମିତି ପୁର ଭରୁଛି। ତ ଫ୍ରେଣ୍ଡସ୍, ପୁର ଭରି ସାରିଲା ପରେ ଏଠି ମୁଁ ତେଲ ଗରମ କରିଦେଇଛି। ସେଇ ତାୱାଟାରେ ଯେଉଁଟାରେ ମୁଁ ପୁର ଫ୍ରାଏ କରିଥିଲି, ତ ସେଇଟାରେ ପୁଣି ଆମେ ତେଲ ଗରମ କରିଦେଇକି କଲରାକୁ ଫ୍ରାଏ କରିଦେବା 10ରୁ 15 ମିନିଟ୍ ଟିକେ ଲୋ ଫ୍ଲେମ୍ରେ। ଆପଣମାନେ ଯଦି ଗ୍ୟାସ୍ରେ କରୁଥିବେ, ଲୋ ଫ୍ଲେମ୍ରେ ଓଲଟ ପାଲଟ କରିକି ତାକୁ ଭାଜି ନେବେ। ଆଉ ଆମର ପୁର ଦିଆ କଲରା ପୁରା ରେଡ଼ି ହେଇଯିବ ଖାଇବା ପାଇଁ। ଆକୁ ଗରମ ଗରମ ଭାତ ସହିତ, ପଖାଳ ଭାତ ସହିତ, ଯେକୌଣସି ସହିତ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଆଉ ମେନ୍ କରି ଜମା ବି ପିତା ଲାଗିବନି।
ମୁଗ ଯାଇ ଡାଲମା ରେଡ଼ି। ଆଉ ଭେଣ୍ଡି ଭଜା, ଚଟଣି କିଛି କଭର୍ କରିନି, ସାଙ୍ଗେ ସାଙ୍ଗେ ବଢ଼ା ବଢ଼ି ହେବ। ଆଉ ଏଠି କଲରା ରେଡ଼ି ହେଇଗଲାଣି। ତ ଫ୍ରେଣ୍ଡସ୍, ଏ ଯାହା ବି ମୁଁ ସବୁ କରିଛି, ରେହାନ କିଛି ଖାଇବନି। ସେ ତାର ଚିକେନ୍ ଅଛି କାଲିର, ସେ ଚିକେନରେ ସେ ଖାଇବ। ଆଉ ଗୋଲ୍ଡି ପାଇଁ ବି ଅଣ୍ଡା ଅଛି, ଅଣ୍ଡା ଖାଇବ। ତା ସହିତ ଗୋଲ୍ଡି ପରିବା ବି ଖାଏ। କିନ୍ତୁ ଏଇଟା ସବୁ ୟାଙ୍କ ଆଉ ମୋ ପାଇଁ ରୋଷେଇ, କାହିଁକିନା ଛୁଆଙ୍କ ପାଇଁ ଏରା କିଛି ନୁହଁ, ସେମାନେ କିଛି ବି ଏରା ଖାଇବେନି। ଆଉ ଡାଲିଟା କେବଳ ଖାଇବେ, ଡାଲି ଆଉ ଡାଲମା ଏଇଆ ହିଁ ଖାଇବେ। ଆଉ ପରିବା ଯାହା ବି କରିଛି, ଛୁଆ କିଛି ବି ଖାଇବେନି, ଆମେ ହିଁ ଖାଇବୁ। ତ ସେଥିପାଇଁ ମୁଁ ଆମ ପାଇଁ ହିଁ ଏଇଟା ରୋଷେଇ କରିଛି। ଆଉ ମୁଁ ପ୍ରାୟ ରୋଷେଇ କରେ କ'ଣ ନା, ଯେଉଁଟା ସମସ୍ତେ ଖାଇବେ ସେଇଟା ବନେଇଦିଏ। କିନ୍ତୁ ମ୍ୟାକ୍ସିମମ୍ ପରିବା ତ ଛୁଆ ଖାଉନାହାନ୍ତି। ଗୋଲ୍ଡିକୁ ମୁଁ ଯାହା ଖୁଆଇଦେଲେ ସେ ଖାଉଛି, କିନ୍ତୁ କଲରା ଖାଇବନି ଆଦୌ, ମୁଁ ଜାଣିଛି। ତ କଲରା ଏତେ ସାରା ହଁ ନଷ୍ଟ ହେବ, ତେଣୁ ଯାହା ବି ଯାହା ରେସିପି କରିଦେଇକି ଛାଡ଼ିଦେବା କଥା, ମାନେ କରିକି ସାରିବା କଥା, ତ ସେଥିପାଇଁ କରିଦେଲି। ତ ଫ୍ରେଣ୍ଡସ୍, ଆଜିର ଯଦି ଏଇ ରେସିପିଟା ମୋତେ ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ବାଏ ବାଏ।